ପଟାସ।
ପଟାସ କେଉଁ କାମ ଲାଗେ ଆପଣ ଜାଣିବା ଦରକାର। ପଟାସ ଆମର କେଉଁ କାମ ଲାଗେ? ପଟାସ କ'ଣ ଜାଣିଛନ୍ତି ଆମେ ପଟାସ ବାବଦରେ? ପଟାସ କ'ଣ ଜାଣିଛନ୍ତି ପଟାସ ବାବଦରେ?
ପାଣି ଦେହରେ ପଟାସ ପଡ଼ିଲା ନାହିଁ?
ପଟାସଟା ହଁ ପଡ଼ିଲା। ପଟାସର କ'ଣ ୟୁଜ୍ ଆମେ କ'ଣ ଜାଣିଛନ୍ତି?
ପଟାସଟା
ବିଲ ବାଟେ ପଡ଼େ।
ବିଲ।
ଆଉ ଗୋଟେ ହୁଏ ପଟାସଟା ଗୋରୁ ଗାଈକୁ ଗୋଡ଼ରେ ଘା ହେଲେ ପଟାସ ପାଣି ଧୁଆଯାଏ।
ପଟାସ।
ଆଉ ଗୋଟେ କ'ଣ ପଟାସ ହୁଏ?
ପଟାସ ଯୋଉ ଗୋରୁର ତାଙ୍କ ଜିଭରେ ବି କ'ଣ ମାରନ୍ତି ପଟାସ।
ହେଲେ?
ଘା ହେଲେ ମାରନ୍ତି। ପଟାସ।
ଆଉ କ'ଣ ହୁଏ ପଟାସ? ବେଶୀ ହେଲା ପଟାସ, ଅଧା ଢାଳି ଦିଅନ୍ତୁ, ଅଧା ଢାଳି ଦିଅନ୍ତୁ, ପାଣି ପାଣି ପାଇବ, ଅଧା ଢାଳି ଦିଅନ୍ତୁ। ହଁ।
ପାଣି ମିଶିଲା ନାହିଁ?
ସେ ପାଣିଟା ପଟାସ। ଆଉ ଗୋଟେ ମେନ୍ କାମ ଆପଣ କହିପାରୁନାହାନ୍ତି, ମେଡିକାଲ ଦରକାର ହୁଏ କ'ଣ? ବିଷ ଖାଇଲେ।
ବିଷ ହେଲା ଯୋଉ ପଟାସ ପାଣି ପିଆନ୍ତି ବାନ୍ତି କରିବା ପାଇଁ।
ବାନ୍ତି କରେ, ବାନ୍ତି କରେ, ବଞ୍ଚିବା ପାଇଁ ତ ବଞ୍ଚିଯିବ।
ବଞ୍ଚି ସେ ବାନ୍ତିଟା ହେଲେ ସିନା।
ପଟାସ ପାଣି ପିଇକି ବାନ୍ତି କଲେ ଲୋକ ବଞ୍ଚିଗଲା।
ସେ ଯୋଉ ବିଷଟା ପିଇଥିବେ, ବାନ୍ତି ହେଇଗଲା ପରେ ସେ
ହେଇଗଲା। କ'ଣ ହୁଏ ସେଠି? କ'ଣ ହୁଏ ନା, ପଟାସ ପାଣି ଯଦି ବିଷ ଖାଇ ଜଣା ପଡ଼ିଗଲା, ଡାକ୍ତରଖାନା ନେଇ ଗଲା ପରେ ଡାକ୍ତର ବାଲ୍ଟି ଖଣ୍ଡ ପଟାସ ପାଣି କରି ଥୋଇଦେବ। ଥୋଇ ଦେଇକି ପଟାସ ପାଣି 2 ଗ୍ଲାସ ପେଇବ, ଗ୍ଲାସ ଗ୍ଲାସ ପେଇ ଚାଲିବ।
ବାନ୍ତି ହେଲା ପର୍ଯ୍ୟନ୍ତ।
ପେଇ ଚାଲିବ ବାନ୍ତି ହେଲା ପର୍ଯ୍ୟନ୍ତ। ବାନ୍ତି ହେଲା, ବାନ୍ତି ହବ, ଜୋର ପିଇଲେ ପାଣି କୁଆଡ଼େ ଯିବ, ବାନ୍ତି ହବ। ବାନ୍ତି ହେଲା ପରେ ଏଇ ପଟାସ ଏଇ ଖଇରିଆ ପାଣିଟା ବାନ୍ତି ଯେତେବେଳେ ହବ ଖଇରିଆ କଲର ପାଣି ବାହାରିବ, ଧଳା ଫେଣ ଫେଣ ପାଣି ବାହାରିବ। ଧଳା ଫେଣ ପାଣି ବାହାରିବ ମାନେ ବିଷ ତା ବଡିରେ ଅଛି। ଫେର ଗଲା, ଫେର ପିଇଲା, ଫେର ବାନ୍ତି କଲା, ଫେର ପିଇଲା, ଏମିତି କଣ୍ଟିନ୍ୟୁଅସ୍ ଚାଲିବ। ଚାଲିଲା ପରେ ବାନ୍ତିର କଲର ବଦଳିଯିବ। କଲର ବଦଳିଲେ ଏଇ ପଟାସ କଲର ବାନ୍ତି ହିଁ ବାହାରିବ ପୁରା। ତାମାନେ ବିଷ ବାହାରିଗଲା। ବିଷାକ୍ତ ଜିନିଷ କିଏ ରଖେଇଦେବ ନାହିଁ। ଇଏ ହେଉଛି ପଏଜନ ଡିଟେକ୍ଟର। ଯୋଉଠି ପଏଜନ ଜିନିଷ ଅଛି ତାକୁ ଧରା ପକେଇଦବ, ବାହାର କରିଦବ। ଇଏ ପଟାସର କାମ ହେଉଛି ଏଇଆ, ଆଉ କିଛି ନୁହଁ। ଇଏ କୌଣସି ମେଡିସିନ ମଣିଷ ପାଇଁ କିଛି ମେଡିସିନ ନୁହଁ, କିନ୍ତୁ ଏଇ କାମ ସେ କରିଦବ। ପଟାସକୁ ପାରା ବି ଖାଆନ୍ତି, ତାଙ୍କ ଦେହ ଭଲ ରହିବ।
ପଟାସ।
ରୋଗ ଭଲ ହେଇଯିବ ତାଙ୍କର ପଟାସ ଖାଇଲେ। ତେଣୁ ଇଏ ପଟାସ ପାଣି ବାନ୍ତି କରି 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 ଲାଷ୍ଟକୁ ପଟାସ ପାଣି ବାହାରିଲା, ତାର ବିଷ କ୍ଲିୟର, ଲୋକ ବଞ୍ଚିଗଲା। ତାହେଲେ ପଟାସ କାମ ହେଲା, ବିଷକୁ କାଢ଼ିବ, କାମ ହେଲା ଏଇଆ। ଏଇ ପଟାସ ପାଣିରେ ଆମେ ପକେଇକି ଦେଖିଦେବା ସକାଳୁ ଯେଉଁ ପେଷ୍ଟ ଆମେ ଯେଉଁ ଜିନିଷ ସକାଳୁ ବଡିକି ନେଉଛନ୍ତି ଆମେ ସମସ୍ତେ, ଦାନ୍ତ ଘଷା ଜିନିଷ ଫାଷ୍ଟ ହେଉଛି, ତାକୁ ଦେଖିଦେବା ଆମେ ଯେଉଁ ମାର୍କେଟରେ ଯେତେ ଯେତେ ପେଷ୍ଟ ଅଛି ଆମେ ୟୁଜ୍ କରୁଛେ ତାର କ୍ୱାଲିଟି କ'ଣ, ସେଇଥିରୁ ଜାଣିଯିବା। ପଟାସରେ ପକେଇ ଜାଣିଦେବା what is the quality. A potash ପାଣିଟାକୁ ଆମେ ସମାନ ଦୁଇ ଭାଗ କରିଦେଲେ। ତ ଫେଣ୍ଟି ଦେଲେ, ତ ଗୁଣ୍ଡ କୋଉଠି ବସେଇଥିବ କ'ଣ କରିଥିବ, ଫେଣ୍ଟି ଦେଲେ। ବର୍ତ୍ତମାନ ବିଷାକ୍ତ ପାଣି ବିଷ ପିଇଛି ଜଣେ, ପାଟି ପାଟି ବିଷ ପିଇଛି, ଆମେ ତାକୁ ବିଷାକ୍ତ ପାଣିରେ ଦୁଇ ପ୍ରକାର, ଗୋଟେ ଭଲ ଗୋଟେ ମନ୍ଦ ପକେଇକି ଦେଖିବା। ଏଇଟା ବହୁଳ ବ୍ୟବହାର ହେଉଛି। ଏଇଟା କ'ଣ? ରାମଦେବ ଦନ୍ତକାନ୍ତି, ବହୁତ ଲୋକ କଲଗେଟ୍ ବହୁତ ଲୋକ ୟୁଜ୍ କରୁଛି। ଦୁଇଟାଙ୍କ ପକେଇ ଦେଖିବା what is the quality. Ramdev ପକେଇଲେ ସେଇଟା ଏଇଠି ହେଇଯିବ।
କଲଗେଟ ଟିକେ ଦେଖାନ୍ତୁ ଭଲ କି ସାମ୍ନାରେ ଭିଡ଼ିଓ।
ଓହୋ, ଏପଟୁ ଫାଟି ବାହାରିଗଲା। ଠିକ୍ ଅଛି, ଏଟା ଆଗ ପଡ଼ିଯାଉ, କାମ ସରିଯାଉ। ଫାଟିଗଲା, ହଉ ଯାଉ, ଠିକ୍ ଅଛି। ପଡ଼ିଲା ଗୋଟାକରେ ପଡ଼ିଲା ରାମଦେବ ଦନ୍ତକାନ୍ତି। ହଁ, ଗୋଟାକରେ ପଡ଼ିଲା ଆମୁଲ ମିଷ୍ଟର, ଆମୁଲ।
ଆମୁଲ ମିଷ୍ଟର।
ପଟାସ ପାଣି ଉଭୟ ଜିନିଷ ପଡ଼ିଲା।
ଏଠି ରଖି ସାର୍।
ଏଟା ଆ ପାଖରେ, ଏଟା ତା ପାଖରେ। ସେ ଜାଣିପାରିବ ଜଣେ। ପକେଇକି ଆମେ ଦେଖିବା କ'ଣ ହଉଛି। ଉଭୟ ବର୍ତ୍ତମାନ ଅଛି ପଟାସ ପାଣି ପିଇଲେ। ଫେଣ୍ଟି ଦବ।
ଠିକ୍ ଅଛି ସାର୍। କ'ଣ ଜାଣିପାରୁଛନ୍ତି କହିଲେ?
ଆମେ ଏଥିରୁ କ'ଣ ଜାଣୁଛନ୍ତି ଏଟା ପୁରା ହେଇଯାଉ, କ୍ଲିୟର ଜାଣିବେ। ଆମେ ଏଥିରୁ ଜାଣିଲେ ଯେ ପଟାସର ଯେଉଁ କଲର ଏଥିରେ ପୁରା ଭ୍ୟାନିଶ ହେଇଛି, ଏଥିରେ ପଟାସ କଲର ଅଛି।
ଏଥିରେ ପଟାସ କଲର ଯାହା ଥିଲା ସେଇଆ ଅଛି।
ଅଛି, ପଟାସ କଲର ଏଠି ଭ୍ୟାନିଶ,
ସେଠି ଚେଞ୍ଜ ହେଇଯାଇଛି।
ଚେଞ୍ଜ ହେଇଗଲା। It means that ଏଥିରେ ଗୁଡ଼ାଏ କେମିକାଲ ଅଛି, ପ୍ରମାଣିତ ହେଲା। ଇଟ୍ ପ୍ରୁଭ୍ that ଏଥିରେ ଗୁଡ଼ାଏ କେମିକାଲ ଅଛି। ତାକୁ ଜାଣିଗଲେ, ଗୋଟେ ଜିନିଷ ଜାଣିଗଲେ। ନେକ୍ସଟ ଦେଖିବା କଲଗେଟଟା କ'ଣ ହେଉଛି। ଏଇଟା ଜାଣିଗଲେ ଆ କଥା କ'ଣ, ଏ ଯୋଉ ପରୀକ୍ଷା କରି ଦେଖିଦେଲେ, ଏ ଜିନିଷ ଜାଣିଗଲେ। ତାପରେ କଲଗେଟ ଦେଖିବା କ'ଣ ହେଉଛି। ତାକୁ ଧୋଇବା, ତାକୁ କରିବା, ଫେର ପକେଇବା, ଫେର ଦେଖିବା।
ସେ ତ
ନା, ସବୁ ଦେଖିବା, ଫେର ଥରେ ପକେଇବା, କ'ଣ ଅସୁବିଧା ଅଛି? ଯେତେ ପରୀକ୍ଷା କରିପାରିବା ସେତେ ଆମେ କନଫର୍ମ ହବା। What is this?